ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି ମଦର୍ସ ଡେ। ମୋର ସବୁ ମାଆମାନଙ୍କୁ ହାପି ମଦର୍ସ ଡେ ଓ ପ୍ରଣାମ। ଆଜି ମୁଁ ମାଛର ଗୋଟେ ନୂଆ ରେସିପି ନେଇ ଆସିଛି, ମାଛ କାଲିଆ। ଚାଲନ୍ତୁ ଦେଖିବା ମାଛ କାଲିଆ ପାଇଁ କ'ଣ କ'ଣ ପ୍ରସ୍ତୁତି।
ମାଛ କାଲିଆ ପାଇଁ ମୁଁ ଏଇଠି ନେଇଛି 1.5 କିଲୋ ମାଛ। ମାଛ କାଲିଆ ପାଇଁ ଟିକେ ବଡ଼ ବଡ଼ ସାଇଜ୍ର ଆଉ ଟିକେ ମୋଟା ମୋଟା ସାଇଜ୍ର ମାଛ ଦରକାର। ଦେଖନ୍ତୁ, ମୁଁ କେତେ ବଡ଼ ବଡ଼ ସାଇଜ୍ ମାଛ ଆଉ ଟିକେ ମୋଟା ମୋଟା ନେଇଛି। ଏଥିରେ ଏବେ ମୁଁ ଲୁଣ ହଳଦୀ ଗୋଳେଇ ଦେବି। ଦେଖନ୍ତୁ, ମୁଁ ଏଠି ଲୁଣ ହଳଦୀ ଗୋଳେଇ ଦେଇଛି। ଏବେ ମାଛ ଗୁଡ଼ିକୁ ଛାଣି ନେବି। ଦେଖନ୍ତୁ, ମୋର ଏବେ କଡ଼େଇ ଗରମ ହେଇଯାଇଛି। ମୁଁ ଏବେ ଏଥିରେ ସୋରିଷ ତେଲ ଦେଇଦେବି। ମାଛ ଗୁଡ଼ିକୁ ଛାଣିବି, ସେଥିପାଇଁ ଟିକେ ଅଧିକା ତେଲ ନେଇଛି। ତେଲ ଗରମ ହେଇଗଲେ ମୁଁ ମାଛ ଗୁଡ଼ିକୁ ପକାଇଦେବି। ତେଲ ଗରମ ହେଇଯାଇଛି, ମୁଁ ଏବେ ଏଥିରେ ମାଛ ଗୁଡ଼ିକୁ ପକାଇ ନେବି। ତ ଆମର ଏବେ ମାଛ ହେଇଗଲାଣି, ମୁଁ ଏବେ ୟାକୁ କାଢ଼ି ନେବି। ଏଇଭଳି ଭାବରେ ମୁଁ ସବୁ ମାଛ ଗୁଡ଼ିକୁ ଛାଣି ନେବି। ଦେଖନ୍ତୁ, ମୁଁ ଏଇଭଳି ଭାବରେ ସବୁ ମାଛ ଗୁଡ଼ିକୁ ଭାଜି ନେଇଛି। ମୁଁ ଦେଖାଉଛି ମସଲା କ'ଣ କ'ଣ ନେଇଛି ମାଛ କାଲିଆ ପାଇଁ। ଦେଖନ୍ତୁ, ମୁଁ ନେଇଛି କଟା ଟମାଟୋ, କିଛି କଟା ପିଆଜ, ଅଦା, ରସୁଣ, କିଛି ଗରମ ମସଲା, ଗୋଟା ଗରମ ମସଲା ଆଉ ଫ୍ରାଏଡ଼୍ ଅନିଅନ୍। ଫ୍ରାଏ କରିକି ପିଆଜକୁ ନେଇଯାଇଛି, ତେଲରେ ଛାଣି ଦେଇଛି ପିଆଜକୁ। 150 ଗ୍ରାମ ଦହି, ଆଉ ଆମର ହେଲା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ଫିସ୍ ମସଲା। ମୁଁ ଏବେ ଏଇ ଯେଉଁ ରଫଲି ଯେଉଁ କାଟିଛି ପିଆଜ, ଅଦା, ରସୁଣ ଆଉ ଟିକେ ଜିରା ଦେଇକି ଆକୁ ମୁଁ ଭଲ ଭାବରେ ପେଷ୍ଟ କରିନେବି। ମୁଁ ଏବେ ବାଟି ନେଇଛି ମସଲାଟାକୁ। ଏବେ ଆମେ ପ୍ରସ୍ତୁତ କରିବା ପାଇଁ ଗ୍ୟାସରେ କଡ଼େଇ ବସେଇବା। ମୁଁ ସେମ୍ କଡ଼େଇ ନେବି ଯେଉଁଥିରେ ମାଛ ଭାଜିଥିଲି। ଦେଖନ୍ତୁ, ମୁଁ ଏଠି ସେଇ କଡ଼େଇ ନେଇଥିଲି ଯେଉଁଥିରେ ମାଛ ଛାଣିଥିଲି। ଆପଣ ଚାହିଁଲେ ଅଲଗା କଡ଼େଇ ବି ନେଇପାରିବେ। ମୁଁ ଏବେ କଡ଼େଇ ଗରମ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବି। କଡ଼େଇ ଗରମ ହେଇଗଲେ ଏଥିରେ ମୁଁ ସୋରିଷ ତେଲ ଦେଇଦେବି। ଦେଖନ୍ତୁ, ମୋର କଡ଼େଇ ଗରମ ହେଇଯାଇଥିଲା, ମୁଁ ସୋରିଷ ତେଲ ଦେଇଦେଇଛି। ମୁଁ ଏବେ ଏଇଥିରେ ହାଫ୍ ଚାମଚ ଚିନି ଦେବି। ଏଇଟା ପୁରା ଅପସନାଲ୍, ଆପଣ ଚାହିଁଲେ ଦେଇପାରିବେ, ନହେଲେ ଦେଇପାରିବେ ଦେବେନି। ଦେଖନ୍ତୁ, ଚିନି କେମିତି ଫେଣ ଫେଣ ହେଇ ଆସିଲାଣି। ଏବେ ମୁଁ ଏଇଥିରେ ଗୋଟା ଗରମ ମସଲାକୁ ଦେଇଦେବି। ଏବେ ମୁଁ ଏଥିରେ ବଟା ମସଲାକୁ ଦେଇଦେବି। 2 ମିନିଟ୍ ଏମିତି ମସଲାକୁ କଷି ନେବି। 2 ମିନିଟ୍ ହେଇଗଲାଣି। ମୁଁ ଏବେ ଏଇଥିରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ମାନେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇଦେଇଛି, ଭଲ ଭାବରେ ମିଶାଇଦେବି। ଏବେ ଏଇଥିରେ ମୁଁ ଫିସ୍ ମସଲାକୁ ଦେଇଦେବି, ମିଶାଇଦେବି। ଦେଖନ୍ତୁ, ଏବେ ମୁଁ ଏଥିରେ କଟା ଟମାଟୋକୁ ଦେଇଦେବି, ମିଶାଇଦେବି ସବୁ ଭଲ ଭାବରେ। ତଳ ଆଡ଼ୁ ଯେମିତି ନ ଲାଗିଯିବ, ସେଥିପାଇଁ ମୁଁ ଟିକେ ମସଲା ଯେଉଁ ବାଟିଥିଲି ସେଇ ଜାର୍ରେ ଟିକେ ପାଣି ଦେଇକି ତାକୁ ଧୋଇକି ଏଥିରେ ଅଳ୍ପ ପାଣି ଦେଇଦେବି। ଏବେ ମୁଁ ଏଇଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି, ଭଲ ଭାବରେ ମିଶାଇ ନେବି। ଏବେ ମୁଁ ଆକୁ ଟିକେ ଘୋଡ଼େଇ ଦେବି। ଆକୁ 5 ମିନିଟ୍ ଏମିତି ମସଲାକୁ କଷି ହେବା ପାଇଁ ଦେବି ଲୋ ଆଞ୍ଚରେ। 5 ମିନିଟ୍ ହେଇଗଲାଣି, ମୁଁ ଏବେ ଘୋଡ଼ଣୀକୁ କାଢ଼ିକି ଦେଖିବି। କେତେ ସୁନ୍ଦର ବାସ୍ନା ଆସିଲାଣି ମାଛ ତରକାରୀର ମସଲା। ଆଉ 2 ମିନିଟ୍ ମୁଁ ଆକୁ ଘୋଡ଼େଇ ନେବି, ଟମାଟୋ ଟିକେ ସିଝିବା ଯାଏଁ। ଘୋଡ଼ଣୀ କାଢ଼ିକି ଦେଖିବା। ଟମାଟୋ ଗୁଡ଼ିକ ବି ଆମର ସିଝିଗଲାଣି। ଏମିତି ଖୋଲାରେ ଆଉ ମୁଁ 2 ମିନିଟ୍ କଷିଦେବି, ଯେମିତିକି ମସଲାର ପାଣିଟା ମରିଯିବ। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେବି, ଟିକେ ମସଲା ଥଣ୍ଡା ହେବାକୁ ଛାଡ଼ିଦେବି। ଥଣ୍ଡା ହେଲେ ମୁଁ ସେଥିରେ ଦହି ପକାଇବି।
ଗରମ ମସଲାରେ କିମ୍ବା ଗରମ କଡ଼େଇରେ କେବେ ତେଲ ଦେବେନି, ସରି, କେବେ ଦହି ଦେବେନି, ଦହି ଫାଟିଯିବ, ତ ତା'ର ସ୍ୱାଦ ବହୁତ ଖଟା ଖଟା ଆସିବ। ତେଣୁ ମୁଁ ଗ୍ୟାସ୍କୁ ଅଫ୍ କରିଦେଉଛି ଆଉ ମସଲାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ଏବେ ଆମର ମସଲାଟି ଟିକେ ଥଣ୍ଡା ହେଇଗଲାଣି। ମୁଁ ଏବେ ଏଥିରେ ଦହିକୁ ପକାଇଦେବି, ଭଲ ଭାବରେ ଏବେ ମିଶାଇଦେବି। ଗ୍ୟାସ୍କୁ ଅନ୍ କରିଦେବି। ଏବେ ମୁଁ ଆକୁ 2 ମିନିଟ୍ ପାଇଁ ଘୋଡ଼େଇ ଦେବି। ଘୋଡ଼ଣୀକୁ କାଢ଼ିକି ଦେଖୁଛି, ଟିକେ ଘାଣ୍ଟି ଦେବି। ଦହିର ପାଣିଟା ଟିକେ ଅଛି, ଆମେ ଦହିର ପାଣି ମରିବା ଯାଏ ମସଲାକୁ କଷିବା ଭଲ ଭାବରେ। ଦହିର କଞ୍ଚା ସ୍ମେଲ୍ ଏଠି ଗଲାଣି ହେରି। ମୁଁ ଏବେ ଏଇଥିରେ ଫ୍ରାଏଡ଼୍ ହେଇଥିବା ପିଆଜ, ମୁଁ ଏବେ ପିଆଜକୁ ପକାଇ ଦେଇଛି, ତାକୁ ଭଲ ଭାବରେ ମିଶାଇ ନେବି। ମସଲାକୁ ମୁଁ ଆଉ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି କଷିବି। ତାକୁ ମୁଁ ଏବେ ଘୋଡ଼େଇ ଦେବି। ଦେଖନ୍ତୁ, ଆମର ଏବେ ମସଲାଟି ପୁରା ହେଇଗଲାଣି। ଏବେ ମୁଁ ଏଥିରେ କିଛି ପାଣି ଦେବି। ଦେଖନ୍ତୁ, ମୁଁ ଏବେ ପାଣି ଦେଇଦେଇଛି। ଏବେ ପାଣି ଫୁଟିବା ଯାଏଁ ଆମେ ଅପେକ୍ଷା କରିବା। ଦେଖନ୍ତୁ, ଏବେ ଆମର ପାଣି ଫୁଟିଲାଣି। ଏବେ ମୁଁ ଏଥିରେ ମାଛ ଗୁଡ଼ିକୁ ଦେଇଦେବି। ଏବେ ମାଛ ତରକାରୀକୁ ମୁଁ 15 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବି। ଆମର ଏବେ ମାଛ କାଲିଆ ହେଇଗଲାଣି। ମୁଁ ଏବେ ଏଥିରେ ଗରମ ମସଲା ଦେଇଦେବି। ଏବେ ଗ୍ରେଭି ଅଛି, ସେ ଥଣ୍ଡା ହେଲା ବେଳକୁ ମାଛ ତାକୁ ଆବଜର୍ଭ କରିନେବ। ଦେଖନ୍ତୁ, ଏବେ ଆମର ମାଛ କାଲିଆଟି ଏକଦମ ପ୍ରସ୍ତୁତ ହେଇଯାଇଛି।